ନାଇଁ, ସଂକ୍ରମଣ ଯେତେବେଳେ ବଢ଼ୁଛି, ସଂକ୍ରମଣ ସାଙ୍ଗେ ଆପଣ ଦେଖନ୍ତୁ ପଜିଟିଭ୍ ରେଟ୍ଟା ବଢ଼ୁଛି ନିଶ୍ଚୟ, ଆମେ ସେଟାକୁ ଆକ୍ସେପ୍ଟ କରିବା, ବଢ଼ୁଛି। କିନ୍ତୁ ବଢ଼ିବାର ଗତି କମ୍ ଅଛି। ଯେମିତି ପୂର୍ବ ଲହରମାନଙ୍କରେ ଯେଉଁ ଭଳିଆ ବଢ଼ୁଥିଲା, ତା ଅପେକ୍ଷା କମ୍ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଯଦି ଦେଖିବା ହସ୍ପିଟାଲାଇଜେସନ୍ ରେଟ୍ ଏତେ ଉଦ୍ବେଗଜନକ ନୁହଁ। ଆମେ ଯଦି ଟୋଟାଲ୍ ପଜିଟିଭ୍ କେସ୍ ଦେଖିବା, ତା ଦେହରୁ ଆମେ 1.1% ଆରାଉଣ୍ଡ ଅଛନ୍ତି ହସ୍ପିଟାଲାଇଜଡ୍ ହେଇକରି। ଟୋଟାଲ୍ ବୋଧେ 42 ପାଖାପାଖି ଲୋକ ଅଛନ୍ତି। ତେଣୁ ହସ୍ପିଟାଲାଇଜେସନ୍ ପାଇଁ ଆମର ପର୍ଯ୍ୟାପ୍ତ ଏବେ ବେଡ଼୍ ଅଛି। କାଲି ବି ଆମର ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ, ହସ୍ପିଟାଲାଇଜେସନ୍ ବଢ଼ିବ, ସେତେବେଳେ ଆମର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ବି ସେଇ ଅନୁସାରେ ବଢ଼ାଯିବ। ଦେଖନ୍ତୁ, ଗୋଟେ ସବୁଆଡ଼େ କାଲି ବି କହିଛି ମୁଁ, ଆପଣ ଦେଖନ୍ତୁ ଦେଶର ଅଲଗା ଜାଗାରେ ବଢ଼ିଲା। ଆପଣ ଯଦି ପୂର୍ବ ଲହରମାନଙ୍କୁ ଦେଖିବେ, ଦିଲ୍ଲୀ, ବମ୍ବେ, ଏଇସବୁ ଯେଉଁ ଜାଗାରେ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ବି ବଢ଼ୁଛି, ଏମାନଙ୍କର ଯେଉଁଗୁଡ଼ାକ ବଢ଼ିଥାଏ ତା ଦେହରୁ କିଛିଟା ଡିଫରେନ୍ସରେ ଆମର ବଢ଼ିବା ଆରମ୍ଭ ହୁଏ। ତେଣୁ ଯେତେବେଳେ ବଢ଼ିବା ଆରମ୍ଭ ହେବ, ଏଇଟା କିଛି ଦିନ ନିଶ୍ଚୟ ଭାବରେ ବଢ଼ିବ। କିନ୍ତୁ ରୋଗୀ ଯଦି ଆକ୍ଟିଭ କେସ୍ ବଢ଼ିବ, ଟ୍ରାନ୍ସମିସନ୍ ବି ହେବ, କଣ୍ଟାକ୍ଟରେ ବି ଲୋକ ଆସିବେ, ସେଟା ବି ବଢ଼ିବ। ସୋ କିଛି ଦିନ ତ ବଢ଼ିବ ନିଶ୍ଚୟ। ଆଉ ଆମେ ସଦାବେଳେ ଜାଣିଛନ୍ତି, ଏଟା ହେଉଛି ଏକ୍ସେପ୍ଟେବୁଲ୍ ଫ୍ୟାକ୍ଟ that pandemic ଯେତେବେଳେ ଗୋଟେ ରାଇଜ୍ କରେ, କିଛି ଦିନ ରାଇଜ୍ କରେ, ତାପରେ ସ୍ଥିରତା ଆସେ, ତାପରେ ତଳକୁ ଖସେ। ବର୍ତ୍ତମାନ ଆମେ ଉର୍ଦ୍ଧ୍ୱମୁହାଁ ବା ଉପରକୁ ବଢ଼ିବା ଆକାରରେ ଅଛୁ। ଆମେ ବର୍ତ୍ତମାନ କହିପାରିବାନି ଆର ସ୍ଥିରତା କେତେ ଆସିବ, କିନ୍ତୁ ଗତି ଯେଉଁ ଗତିରେ ବଢ଼ୁଛି, ସେଇ ଗତିର ବଢ଼ିବାଟା ଗଲା ଥର ଯେତିକି ଆମର ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ଲହର ଯଦି ଆପଣମାନେ କହନ୍ତି, ତା ଅପେକ୍ଷା କମ୍ ଅଛି। ଆମର ପାଖରେ ଅଛି ଝାଡ଼ଖଣ୍ଡ, ତାର ବି ବଢ଼ୁଛି, ମଧ୍ୟପ୍ରଦେଶ ବି ବଢ଼ୁଛି, ଆନ୍ଧ୍ରପ୍ରଦେଶ ବଢ଼ୁଛି, ସବୁ ଜାଗାରେ ବଢ଼ୁଛି। ଆପଣ ତାକୁ ଯଦି ଆନାଲିସିସ୍ କରିବେ, ସମସ୍ତେ ଏବେ ଉର୍ଦ୍ଧ୍ୱଗତିରେ, ଆମର ପାଖ ରାଜ୍ୟ ସବୁ ଉର୍ଦ୍ଧ୍ୱଗତିରେ ଅଛନ୍ତି, ଆମେ ବି ଉର୍ଦ୍ଧ୍ୱଗତିରେ ଅଛୁ। ତେଣୁ ମେନ୍ ଜିନିଷ ହେଲା ଫର୍ଦର ଟ୍ରାନ୍ସମିସନ୍ କେମିତି ନ ହେବ। ଯେଉଁଟା କହିଲି, ବିଭାଗ ତରଫରୁ, ସରକାରଙ୍କ ତରଫରୁ ସର୍ଭେଲାନ୍ସ ଜାରି ରହିଛି, ରହିବ, ଆହୁରି ଜୋରଦାର ହେବ। ଆମେ ଯଦି ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ଆମେ ବେଡ଼୍ର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଅଛି। ଆଉ କାଲି ବି ଆଜିଠୁ ଯେଉଁ ଆରମ୍ଭ ହେଇଛି, 18ରୁ 59 ବର୍ଷ ଯେଉଁଟା ମେଜର ଲୋକ ରହିଯାଇଥିଲା, ଟୀକା ନେଉନଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି। ଏ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ଚାଲିବ। ଆଉ ସବୁଦିନର ପରିସଂଖ୍ୟାନକୁ ଆନାଲିସିସ୍ କରିକି ସରକାର ନିଷ୍ପତ୍ତି ନେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, କମ୍ୟୁନିଟିକି ପୁଣି କହିବି ଆଉ ଥରେ, ଗୋଟିଏ ବଡ଼ ଜିନିଷ ଅଛି ଆମର ପ୍ରତିଷେଧକ ବ୍ୟବସ୍ଥା, ଯେଉଁଟା ଟ୍ରାନ୍ସମିସନ୍ ଜଣଙ୍କଠୁ ଜଣଙ୍କୁ ହେବ ନାହିଁ, ମାସ୍କ, ଅଯଥା ସେଇ ପୁଣି ଦୋହରେଇବି ସେଇ କଥାଟିକି ଯେ ଅଯଥା ଭିଡ଼କୁ ଯାଆନ୍ତୁନି। ଭିଡ଼ରେ ଯଦି ଯାଉଛନ୍ତି, ଅଯଥା କାମ ଅଛି, ଜଲ୍ଦି ଫେରି ଆସନ୍ତୁ, ଗହଳି କରନ୍ତୁନି।
ଏ ଯୋଉ ତ ସ୍କୁଲ କଲେଜକୁ ବନ୍ଦ
ଠିକ୍ ଅଛି, ସେଟା ସରକାର ତାଙ୍କ ପଜିଟିଭିଟି ଦେଖିକିରି ନେବେ ନିଷ୍ପତ୍ତି। ସବୁଠୁ ବଡ଼ ହେଲା ସବୁ ଯାକ ବନ୍ଦ କରିଦେବାଟା ଠିକ୍ ନୁହଁ, ଯେତେ ପର୍ଯ୍ୟନ୍ତ ସେଭଳିଆ ପରିସ୍ଥିତି ନ ଆସିଛି। ସେଟା ସରକାର ଠିକ୍ ଟାଇମ୍ରେ ନିଷ୍ପତ୍ତି ନେବେ, କ'ଣ ତା ଉପରେ କରିବେ। କିନ୍ତୁ ବର୍ତ୍ତମାନ ଯାହା ହେଉଛି, ଆମେ ତ କହୁଛୁ, ଆମର ଏବେ ବଡ଼ ଜିନିଷ ଅଛି, 3 ମାସିଆ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଚାଲିଛି। ତ ସବୁ ଜାଗାରେ ଆମ ହେଲ୍ଥ ୱାର୍କର ମାନେ ସର୍ଭେଲାନ୍ସ କରୁଛନ୍ତି। ଆମର ବି ଫୋକସ୍ ସ୍କୁଲକୁ ଦିଆଯିବ, ଯେଉଁଠି କଂଗ୍ରିଗେସନ୍ ହେଉଛି ଦିଆଯିବ। ଯେମିତି ଇମ୍ୟୁନାଇଜେସନକୁ ଆମେ ଫୋକସ୍ କରୁଛୁ ସ୍କୁଲ ପଏଣ୍ଟରେ ଦେବାକୁ, ତାକୁ ଫୋକସ୍ କରାଯିବ। ତେଣୁ ଦେଖାଯାଉ, ଆମେ ଗଲାଥର ବି ଦେଖିଛେ ବଢ଼ିଛି, ଏଥର ବି ବଢ଼ୁଛି, କିନ୍ତୁ ଶେଷରେ କହିବି ଆତଙ୍କ ହେବାର ନାହିଁ, କମ୍ପ୍ଲାସେଣ୍ଟ ବି ହେବାର ନାହିଁ। ଏବେ ଟିକେ କମ୍ପ୍ଲାସେନ୍ସି ଯେଉଁ ପଳେଇ ଆସିଛି ଲୋକଙ୍କର, ଯେଟା କମିଯାଉଛି ହେଉନି, କମ୍ପ୍ଲାସେଣ୍ଟ ବି ହେବାର ନାହିଁ। ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି, ସେ ବ୍ୟବସ୍ଥାରେ ସମସ୍ତେ ସାମିଲ ହୁଅନ୍ତୁ। ଗୋଟେ କମ୍ବାଇଣ୍ଡ ଏଫର୍ଟ ଚାଲୁ, ଯେଉଁଥିରେ ଆମେ ଏଟାକୁ ପ୍ରତିହତ କରିପାରିବା। ମୁଁ ଆଉ ଟିକେ ଆଗରୁ କହିଲି, ସଦାବେଳେ ଯେତେବେଳେ ଗୋଟେ ରାଇଜ୍ କରେ, କିଛି ଦିନ ବଢ଼େ, ସ୍ଥିରତା ଆସିଲେ ଆମେ ସେତେବେଳକୁ କହିପାରିବା କେତେବେଳେ ଖସିବ। ଆମେ ବର୍ତ୍ତମାନ ସ୍ଥିର ଷ୍ଟେଜକୁ ଆସିନାହିଁ।
କିନ୍ତୁ ରାଇଜ୍ ହବା ଷ୍ଟେଜରେ ଅଛି।
ବର୍ତ୍ତମାନ ରାଇଜ୍ରେ ଅଛନ୍ତି ନା। ବର୍ତ୍ତମାନ ଦେଖିଲେ ଆମେ ସିଙ୍ଗଲ ଡିଜିଟ୍ରେ କେତେ ଦିନ ଥିଲେ, ଡବଲ ଡିଜିଟ୍ ଆସିଲେ, ପୁଣି 100ରେ କେତେ ଦିନ ରହିଲେ, 200ରେ ବି କେତେ ଦିନ ରହିଲେ, 300ରେ କେତେ ଦିନ ରହିଲେ, ବଢ଼ି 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 ଗଲା କାଲି 804 ଥିଲେ, ଆଜି 1043। ଏଇଟା ନିଶ୍ଚୟ ଆମେ ବଢ଼ୁଛି। ତେଣୁ ବଢ଼ିକିରି ସ୍ଥିରତା କେତେ ଆସୁଛି, କେବେ ଆସୁଛି, ତା ଉପରେ ସିନା କହିବ, ଆକଳନ କରିବା ଠିକ୍ ନୁହେଁ।
ସେ ଯୋଉ ବର୍ଡର
କହିଲେ କି ଘରେ ଘରେ
ଲକ୍ଷଣ ହେଲେ ଟେଷ୍ଟ କରାନ୍ତୁ। ଆମେ ସର୍ଭେଲାନ୍ସ କାହିଁକି କରୁଛୁ? ଲକ୍ଷଣ ଯୁକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନିବା, ତାଙ୍କୁ ଆଣିକି ଟେଷ୍ଟ କରାଇବା। ତେଣୁ ଏଟା ବି ସମସ୍ତଙ୍କର ଦାୟିତ୍ୱ ରହିବ, କମ୍ୟୁନିଟିର ଦାୟିତ୍ୱ ରହିବ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।